ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ସଂସଦ ଭବନରେ ବିଜେଡି ସାଂସଦଙ୍କ ସହିତ ଆଲୋଚନା। ପାର୍ଲାମେଣ୍ଟରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ ନେଇ ଦେଲେ ପରାମର୍ଶ। ରାଷ୍ଟ୍ରପତି ନିର୍ବାଚନ ନେଇ ଗଣମାଧ୍ୟମ ପ୍ରଶ୍ନ ଉତ୍ତରରେ କହିଲେ, ଆହୁରି ସମୟ ଅଛି, ଦଳ କରିନି ନିର୍ଣ୍ଣୟ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତନାଘନା। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନା ଭୋଇକୁ ମାରାଥନ ଜେରା। ନିରଞ୍ଜନ ସହ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କବଜାରେ ଦୁଇ କୁଖ୍ୟାତ ଅପରାଧୀ। ମୁମ୍ବାଇରୁ ଗିରଫ କଲା ଇଓଡବ୍ଲ୍ୟୁ ଟିମ୍। ଫାଇନାନ୍ସ କରାଇଦେବାକୁ କହି 2 କୋଟି 2 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଗୋଟିଏ ବନ୍ଧୁକ ଓ 8ଟି ଗୁଳି ଜବତ। ଦୁଇଦିନିଆ ଭାରତ ବନ୍ଦର ପ୍ରଭାବ। ଭୁବନେଶ୍ୱରରେ ଶ୍ରମିକ ସଂଗଠନ ବିକ୍ଷୋଭ। ବିଧାନସଭା ଘେରିବାକୁ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ। ପିକେଟିଂ ସହିତ ଅଫିସ କଚେରୀ କଲେ ବନ୍ଦ। ଡହ ଡହ ଖରାରେ ସିଝୁଛି ସାରା ରାଜ୍ୟ। ଅନୁଗୁଳ, ବରଗଡ଼ ଓ ବଲାଙ୍ଗୀର ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସତର୍କତା ଜାରି। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଲାଗିଲା ନିଆଁ। ଗୁଡ଼ୁଗୁଡ଼ିଆ ତାଳବନ୍ଧ ରେଞ୍ଜର 4ଟି ଜାଗାରେ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବାରେ ଲାଗିଛନ୍ତି ବନ ଓ ଅଗ୍ନିଶମ କର୍ମଚାରୀ। ମହୁଲ ଟୋଲ ତୋଳାଳି ନିଆଁ ଲଗାଇଥିବା ସନ୍ଦେହ। ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଳ ସୁରକ୍ଷାକୁ ନେଇ ଗଣମାଧ୍ୟମର ସର୍ବବୃହତ ଅଭିଯାନ। ନ୍ୟୁଜ୍ 18 ମିଶନ ପାଣି ଅଭିଯାନକୁ ମିଳିଲା ଜାତୀୟ ଜଳ ପୁରସ୍କାର। ଦିଲ୍ଲୀ ବିଜ୍ଞାନ ଭବନରେ ପୁରସ୍କୃତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନେଟୱାର୍କ 18 ସିଇଓ କହିଲେ, ଐତିହାସିକ ଉପଲବ୍ଧି।